ଫ୍ରେଣ୍ଡସ୍, ମହାନଦୀ କିଚେନରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ଆମେ ବନାମା ରାଜସ୍ଥାନର ସ୍ପେଶାଲ ପିଆଜ କଚୋଡ଼ି। ସେଥିର୍ ଲାଗି ଆମକୁ ପହିଲା ଗ୍ୟାସ୍ ଜାଲିଦେମା। ତାପରେ ଶୁଖା ମସଲାକେ ଫ୍ରାଏ କର୍ମା, ଡ୍ରାଏ ରୋଷ୍ଟ କର୍ମା। ପହିଲା ଧନିଆ ନେମା 2 ଚାମଚ, ସୌଁଫ ବି 2 ଚାମଚ, ଜିରା ଚାମଚେ, ଜୁଆଣି ଟିକେ, ଗୋଲମରିଚ ଟିକେ ଆଉ କସ୍ତୁରୀ ମେଥି। ଏଟାକେ ହଲକା ସା ଡ୍ରାଏ ରୋଷ୍ଟ କର୍ମା, ବେଶୀ ନାଇଁ ରୋଷ୍ଟ କରୁ, ପୁଡ଼ି ଯିବା। ପୁଡ଼ି ଗଲେ ଟେଷ୍ଟ ଜଲା ଜଲା ଲାଗ୍ବା, ଭଲ୍ ନାଇଁ ଲାଗେ। ହେଇଗଲା ଫ୍ରେଣ୍ଡସ୍। ଏଟାକେ ଥଣ୍ଡା କରି କରି ମିକ୍ସିରେ ଦରଦରା ପେଶି ଦେମା। ପୁରା ନାଇଁ ପିସୁଁ, ଚିକନ କରି କରି ଦରଦରା କରି କରି ପେଶି ଦେମା। ବାସ୍ ଏତ୍କିରି ପିସ୍ମା, ବେଶୀ ପିସଲେ ଭଲ୍ ନାଇଁ ଲାଗେ। ତାରପରେ ଆମେ କଚୋଡ଼ି ଲାଗି ମସଲା ରେଡି କର୍ମା। ଇନ ମୁଇଁ ଟିକେ ଯାକେ ତେଲ ଦେଇ ଦେଇଛେ, ଆଉ ଟିକେ ଲାଗ୍ବା। ତାରପରେ ଆମେ ଜିରା ଟିକେ ଦେମା। ଆଉ ଯେନ୍ ଡ୍ରାଏ ରୋଷ୍ଟ କରି ରଖିଥିଲା, ସେ ମସଲାକେ ଦେଇଦେମା ଇନ। ଫ୍ଲେମ୍ ସ୍ଲୋ କରିକିରି ଭାଜମା। ଇ ମସଲା ଥି ଆମେ ହିଙ୍ଗୁ ଦେମା ଚାମଚେ। ରାଜସ୍ଥାନରେ ବହୁତ ହିଙ୍ଗୁ ଖାଏସନ୍। ଅମଚୁର ଦେମା 2 ଚାମଚ। ତାରପରେ କଞ୍ଚା ମିର୍ଚା କାଟିଥିଲା, ଏଟା ଦେଇଦେମା। ଲୋ ମିଡ଼ିୟମରେ ଟିକେ ଫ୍ରାଏ କର୍ମା। ଅଦା ଲେସୁନ ଟିକେ କୁଚି କରି ଦେଇଦେମା। କଚୋଡ଼ିର ଫ୍ରେଣ୍ଡସ୍, ମସଲାଟା ମେନ୍ ହେ। ମସଲା ଭଲ ହେଲେ କଚୋଡ଼ି ଭଲ ହେସି। ତାରପରେ ଆମେ ବଡ଼ ବଡ଼ 2 ଚାମଚ ବେସନ ଦେମା। ଚାମଚେ ଚିନି ଦେମା, ପିସା ଚିନି। ବେସନକେ ଟିକେ ଭାଜମା। ବେସନ ଟିକେ ଭାଜି ହେଲେ ତାର କଞ୍ଚା ଫ୍ଲେଭରଟା ପଲେଇ ଆଇସି। ଏଥର ଯେନ୍ ପିଆଜ କାଟିଛୁଁ ଆମେ ଚୁନ ଚୁନ କରି, ସେ ପିଆଜକେ ଦେଇଦେମା। ଏଟା ପିଆଜ କଚୋଡ଼ି ଆଏ, ହେଥିର୍ ଲାଗି ଟିକେ ବେଶୀ ପିଆଜ ଲାଗ୍ସି। ଆଉ ଏଇଟା ଭାଜି ହେଇଗଲେ ବି କମ୍ ହେଇଯାଏସି। ଦିଶୁଥିସି ବେଶୀ, କିନ୍ତୁ କମ୍ ହେଇଯାଏସି। ଆମେ ନୁନ୍ ଦେଇଦେମା, ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଏଇନେ ମୁଇଁ କାଶ୍ମୀରୀ ଲାଲ ମିର୍ଚ ଦେଇଛେଁ 2 ଚାମଚ, ରଙ୍ଗ ଭଲ ଆଏସି ଆଉ ରାଗ ନାଇଁ ଲାଗେ। ସ୍ଲୋ କରି କରି ଭଲ୍ କରି ଭାଜମା। ଅଧା ଚାମଚ ହଳଦୀ ଦେମା ଫ୍ରେଣ୍ଡସ୍, ବେଶୀ ନାଇଁ ଦଉ।
5-6 ମିନିଟ୍ ଭାଜଲା ପରେ ଆମେ ଆଲୁ ଦୁଇଟା ରଖିଛେଁ, ତାକେ ଚିଟକି କରି ଦେଇଦେମା। ଆଲୁ ଦେଲେ କଚୋଡୀ ଭିତରେ ବାନ୍ଧି ହେଇକି ରହିବା। ଏଟାକେ ଫେର 5 ମିନିଟ୍ ଭାଜି ଦେବେ। ମସଲା ବଢ଼ିଆ ସେ ଭାଜି ହେଇଗଲା। ଆମେ ଗୋଟେ ମେସର ଆଣିକରି ଇନେ ମ୍ୟାସ୍ କରିଦେମା। ଏଥର ଫ୍ରେଣ୍ଡ, ତାକେ ପଙ୍ଖା ତଲେ ଥଣ୍ଡା କରିଦେମା। ଏଥର ଫ୍ରେଣ୍ଡସ୍, ଆମେ ମଇଦା ସାନମା କଚୋଡୀ ଲାଗି। ମୁଇଁ ନେଇଛେ 2 କଟୋରୀ ମଇଦା, ଟିକେ ନୁନ୍ ଦେଇଦେମା। ନୁନ୍କେ ଭଲ କରି ସାନିଦେମା ଆଉ ତେଲ ଦେମା। 2 କଟୋରୀ ମଇଦାରେ 4 ବଡ଼ ଚାମଚ ତେଲ। ଆଉ ସେଟାକେ ଭଲ ମଥି ମଥି କରି ସାନମା। 2 କପ୍ ମଇଦାରେ 4 ଟେବୁଲ ସ୍ପୁନ୍ ତେଲ ଆଉ ଘି ବି ଦେଇପାରନ୍, ଯିଏ ଯେନ୍ଟା ଖାଏସି। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ମୁଠା କରି ବାନ୍ଧିକି ଦେଖିବେ, ଏଇଟା ଠିକ୍ ମୁଠା ହଉଛେ ବେଲେ ତେଲ କି ଘି ଠିକ୍ ଲାଗିଛେ। ଆଉ ଯଦି ଏଇଟା ଏନ୍ତା ଭାଙ୍ଗି ଯାଉଥିବା ବେଲେ ସେଟା ଠିକ୍ ସେ ତେଲ ଘି ନାଇଁ ଲାଗି ବୋଲି ଜାଣିପାରିବେ। ଦେଖୁନ୍, ତାପରେ ଆମେ ନର୍ମାଲ ଟେମ୍ପରେଚର, ରୁମ୍ ଟେମ୍ପରେଚରରେ ପାନି ଟିକେ ଟିକେ ଦେଇକରି ଏଟା ସାନମା। ଥଣ୍ଡା ପାନି ନାଇଁ ଦେବେ କି ଗରମ ପାନି ବି ନାଇଁ ଦେବେ। ଯେନ୍ଟା ବାହାରେ ନର୍ମାଲ ରଖା ହେଇଥିସି, ହେ ପାନିରେ ସାନବେ ଆଉ ସଫ୍ଟ ଅଟା ସାନବେ। କଡ଼ା କରିଦେଲେ ଭଲ ନାଇଁ ହୁଏ କଚୋଡୀ। ଆଉ ରୁଟି ଲାଗି ଆମେ ଯେନ୍ ସାନସୁଁ, ତାରନୁ ବି ଟିକେ ସଫ୍ଟ ଦରକାର। କଚୋଡୀର ଅଟାଟା ଭଲ କରି ସାନଲେ କଚୋଡୀ ବି ଭଲ ହେସି, ଫୁଲି କରି ହେସି। ଦେଖୁନ୍ ଫ୍ରେଣ୍ଡ, ଏକଦମ ସଫ୍ଟ ଅଟା ସାନି ହେଇଗଲା। ଏଥର ଆମେ ଲୁଇ ବନାମା। ଏଟା ଯେନ୍ ମସଲାକେ ମୁଇଁ ଗୋଲ ଗୋଲ କରିଦେଇଛେ, ଏନ୍ତା ଗୋଲ ଗୋଲ କରିଦେବେ ଆଉ ରଖିଦେବେ। ତାପରେ ଦେଖୁନ୍, ଲୁନ୍ଦିଟା ନେବେ ଆଉ ଇନ ମଝିଟା ଟିକେ ମୋଟା ଥିବା ଆଉ ସାଇଡ୍ ସାଇଡ୍ଟା ପତଲା କରିବେ। ପତଲା କରିକିରି ସେଟା ଭଲ କରି ଗୋଲ କରିବେ। ମଝିଟା ଟିକେ ମୋଟା ଥିବାର କଥା, ନହେଲେ ଏଇ ଯେନ୍ ପୁରା ଭରମା ସେଟା କରେଇରେ ବାହାରି ଯାଇପାରେ। ଦେଖୁନ୍ ଫ୍ରେଣ୍ଡସ୍, ଏଦେ ମୁଇଁ ଏଇଟା ଭରିଦେଲି ଆଉ ତାକେ ବନ୍ଦ କରିଦେମା। ଚାରିଆଡ଼ୁ ଏନ୍ତା ଟାଇଟ୍ କରିକିରି ବନ୍ଦ କରିଦେମା। ତାପରେ ଆଙ୍ଗ୍ଠି ଥି ଏନ୍ତା ଗୋଲ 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 କରିକିରି ବୁଲାମା ଆଉ ଫେର୍ ଜାକିଦେମା। ଏନ୍ତା କରି ଜାକିଦେମା ଆଉ ହାତେ ଏନ୍ତା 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 କର୍ମା, ଏଟା ବୁଲେଇ ଦେମା ହାତେ। ବେଲବାକେ ନାଇଁ ପଡ଼େ, ଏନ୍ତା ମୋଟା ମୋଟା ହେସି କଚୋଡୀ, ବେଲବାକେ ନାଇଁ ପଡ଼େ। ଇନ ଟିକେ ଦବେଇ ଦେବେ ଏନ୍ତା। ଫେର୍ ଗୋଟେ କର୍ମା ଏନ୍ତା, ମଝିଟା ମୋଟା ଥିବା ଆଉ ସାଇଡ଼ଟା ପତଲା କରିଦେମା। ଆଉ ମଝିଥି ଗୋଟେ ମସଲାର ଗୋଲଟେ ଦେଇଦେମା ଆଉ ଫେର୍ ଚାରିଆଡ଼ୁ ଚିପି ଦେମା ଏଇଟା।
ତାପରେ ଫେର୍ ଆଙ୍ଗ୍ଠି ଥି ଗୋଲ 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 ଏନ୍ତା ଦବେଇ ଦେବେ, ଚିପି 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 ଚିପି। ଫେର୍ ଯେନ୍ ଲମ୍ବା ହେଇଥିବା ଏଟା ଦବେଇ ଦେବେ। ତାପରେ ତଲେ ରଖିକି ଟିକେ ଟିକେ ପ୍ରେସ୍ କରିଦେବେ। ଟିକେ ମୋଟା ମୋଟା ଥିସି କଚୋଡୀ ହୋଟେଲରଟା ବେଲେ ଭଲ ଲାଗ୍ସି। ଦେଖୁନ୍ ଫ୍ରେଣ୍ଡସ୍, ଗରମ ହେଇଗଲା ତେଲ। ବେଶୀ ଗରମ ନାଇଁ କରବେ ତେଲ, ହଲକା ଗରମରେ ହେସି କଚୋଡୀଟା, ଟାଇମ୍ ଲାଗ୍ସି ଟିକେ। ଦେଖୁନ୍, ଇଏ ଧୀରେ ଧୀରେ ଯେନ୍ ବୁଲବୁଲା ଆସୁଛେ, ଏଥିରୁ ଜାନବେ କି ଠିକ୍ ଗରମ ହେଇଛେ ବୋଲି। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଦେ ଉଲ୍ଟୁଛେ ଫୁଲି ଫୁଲି କରି। ଏଥର ହେଇଗଲା ଫ୍ରେଣ୍ଡସ୍, କାଢ଼ିଦେମା। ଦେଖୁନ୍ ଫ୍ରେଣ୍ଡସ୍, ରେଡି ହେଇଗଲା ରାଜସ୍ଥାନୀ ପିଆଜ କଚୋଡୀ। କେତେ ବଢ଼ିଆ ହେଇଛେ, ଖାଇଲେ ବି ଭଲ ଲାଗ୍ବା। ନିଶ୍ଚୟ ଥରେ ବନାବେ ଆଉ ଭଲ ଲାଗଲେ ମୋର୍ ଚ୍ୟାନେଲ୍ ମହାନଦୀ କୁକିଂ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ଟେ କରବେ ଆଉ ସେୟାର କରିଦେବେ। Thank you, ଜୁହାର।